ବାତ୍ୟା ଦାନାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ଏବେ ଚିନ୍ତାରେ ରହିଛନ୍ତି କେମିତି ତାର ମୁକାବିଲା କରାଯାଇପାରିବ। ତେବେ କ'ଣ ରହିଛି ବାଲେଶ୍ୱର ଜିଲ୍ଲାର ପ୍ରସ୍ତୁତି, ସେ ବିଷୟରେ କଥା ପାଇଁ ମୋ ସହିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ। କଥା ହେବା ସାର୍, ଏବେ ଯେଉଁ ବାତ୍ୟା ଆସୁଛି, ଦାନା ଆସୁଛି, ତାର ଏବେ ସ୍ଥିତି କେମିତି ଅଛି? ଯାହା କୁହାଯାଉଛି ସ୍ଥଳଭାଗରୁ 730 କିଲୋମିଟର ଦୂରରେ ଅଛି। ସେ ଯେତେବେଳେ ପହଞ୍ଚିବ ଆସନ୍ତାକାଲି ସୁଦ୍ଧା, ସେତେବେଳେ ଏଠି ସ୍ଥିତି କ'ଣ ଥିବ, ଆପଣ ପ୍ରସ୍ତୁତି କେମିତି କ'ଣ କରୁଛନ୍ତି?
ଦେଖନ୍ତୁ, ବାତ୍ୟା ଦାନାକୁ ସାମ୍ନା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। ପ୍ରତ୍ୟେକ ଦିନ ଆମର ମିଟିଂ, ରିଭ୍ୟୁ ମିଟିଂ ଚାଲିଛି, ପ୍ରିପେୟାରନେସ୍ ଉପରେ ଚାଲିଛି। ପ୍ରତ୍ୟେକ କ୍ଷେତ୍ର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟର ଏରିଆ ବୁଲୁଛନ୍ତି। ଆମର ଭଲନରେବଲ୍ ପକେଟ୍ସ ଯାହା ଅଛି ତାକୁ ଫୋକସ୍ କରାହେଉଛି। ଆମର 144ଟି ଫ୍ଲଡ୍ ସାଇକ୍ଲୋନ୍ ସେଲ୍ଟର ଅଛି, ତାକୁ ମଧ୍ୟ ରେଡ଼ି ରଖାହେଇଛି। ସେଠି ପିଇବା ପାଣିର ବ୍ୟବସ୍ଥା, ପାଇଖାନାର ବ୍ୟବସ୍ଥା, ବିଜୁଳି ଲାଇଟ୍ର ବ୍ୟବସ୍ଥା, ସେଠି ଷ୍ଟାଫିଂ ପ୍ୟାଟର୍ନ ତାକୁ ମଧ୍ୟ ପ୍ରସ୍ତୁତ ରଖାହେଉଛି। ତା ବାଦ ଆମର ଗୋଟିଏ NDRF team ଅଛନ୍ତି, ଆଉ ଦୁଇଟା NDRF team ଆସୁଛନ୍ତି, ତାକୁ ଆମେ ଡିପ୍ଲୟମେଣ୍ଟ କରୁଛୁ ଯେଉଁ ମେନ୍ ଜାଗା ଗୁଡ଼ିକରେ। ଆମର ଛଅଟି SDRF team ବି ଆସୁଛନ୍ତି, ତାକୁ ମଧ୍ୟ ଯେଉଁ ୱର୍ଷ୍ଟ ମାନେ ପ୍ରୋବାବଲ୍ ଯେଉଁ ଆଫେକ୍ଟେଡ଼ ଏରିଆ ଅଛି ତାକୁ ଆମେ ଷ୍ଟେସନ୍ କରୁଛୁ। ତ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମେ ଜିରୋ କାଜୁଆଲିଟି ଲକ୍ଷ୍ୟ ସରକାରର, ତା ସେ ଦିଗରେ କାମ କରୁଛୁ।
ଓଡ୍ରାଫ୍ ଏବଂ ଫାୟାର ଷ୍ଟାଟସ୍ କ'ଣ ଅଛି?
ଫାୟାର ଷ୍ଟେସନ ତ ଓଡ୍ରାଫର ଛଅଟି ଟିମ୍ ଯେମିତି କହିଲି ଆସୁଛନ୍ତି। ତ ପ୍ରତ୍ୟେକ ଟିମ୍କୁ ଆମେ ଦୁଇ ଦୁଇଟା ଜାଗାରେ ଆମେ ବିଭକ୍ତ କରିବା, ତ 12ଟି 12ଟି ବ୍ଲକ୍ ହେଇପାରିବ। ଆମର କେତେ ଗୁଡ଼ିଏ ବ୍ଲକ୍ ଅଛି ଯେଉଁଗୁଡ଼ିକ ଆଫେକ୍ଟ ହୁଏ ନାହିଁ, ଯେମିତିକି ଔପଦା, ନୀଳଗିରି, ଖଇରା, ଏସବୁ ଆଫେକ୍ଟ ହୁଏନି। ଆମେ ମେନ୍ ଫୋକସ୍ କରୁଛୁ ଭୋଗରାଇ, ବାଲିଆପାଳ, ବସ୍ତା, ସଦର, ରେମୁଣା, ବାହାନଗା, ସୋର, ଏତେ ଯେଉଁ କୋଷ୍ଟାଲ ଲାଇନ୍ ରହିଲା, ଏ ବ୍ଲକ୍ ଗୁଡ଼ିକ ମୁଖ୍ୟ ଅଛି, ତେଣୁ ତାକୁ ଫୋକସ୍ କରାହେଉଛି। ଆମର ଦୁଇ ଜଣ ସବ୍ କଲେକ୍ଟରଙ୍କୁ ମଧ୍ୟ ଆମେ ଏରିଆ ଡିଭାଇଡ଼ କରିଦେଇଛୁ। ନର୍ଥ ବାଲେଶ୍ୱର ମୁଖ୍ୟତଃ ସବ୍ କଲେକ୍ଟର ବାଲେଶ୍ୱର ତାର ତଦାରଖ ତାଙ୍କର ଚାଲିଛି ଏବଂ ସାଉଥ ବାଲେଶ୍ୱର ଯେଉଁ ରହିଲେ ଆମର ସବ୍ କଲେକ୍ଟର ନୀଳଗିରି ଦାୟିତ୍ୱ ଦିଆହେଇଛି। ସେ ମଧ୍ୟ ଫିଲ୍ଡରେ ସବୁ ତାଙ୍କୁ କୋଅର୍ଡ଼ିନେଟ୍ କରୁଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ଚାଲିଛି।
ବର୍ତ୍ତମାନ ସମୁଦ୍ର କୂଳିଆ ଅଞ୍ଚଳରେ ଆପଣ ଯେଉଁ କହିଲେ ବାହାନଗା ପାଖରୁ ନେଇକି ପୁଣି ଭୋଗରାଇ ପର୍ଯ୍ୟନ୍ତ ସମୁଦ୍ର କୂଳିଆ ଅଞ୍ଚଳରେ ଲୋକମାନେ ଏବେ ବି ସୁଦ୍ଧା ରହିଛନ୍ତି, ତ ତାଙ୍କୁ ସୂଚନା କେମିତି ଦିଆଯାଉଛି, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ କେଉଁଠି ରଖିବା ପାଇଁ କେମିତି ବନ୍ଦୋବସ୍ତ କରାଯାଉଛି?
ଆମର ଡାକବାଜି ଯନ୍ତ୍ର ସାହାଯ୍ୟରେ ତାଙ୍କୁ ଜାଗରୁକ କରାହେଉଛି, ତାଙ୍କୁ ଜଣାଇ ଦିଆହେଉଛି। ଆମର ଭଲେଣ୍ଟିୟର୍ସ ବି ରେଡ଼ିନେସ୍ ଅଛନ୍ତି, PRI members, field functionaries, ରେଭିନ୍ୟୁର ଏବଂ PR ଡିପାର୍ଟମେଣ୍ଟର ତାଙ୍କୁ ସଜାଗ କରାହେଇଛି। ଇରିଗେସନ୍ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ କୁହାହେଇଛି। ତାଙ୍କ ଜରିଆରେ ମଧ୍ୟ ମେସେଜ୍ ଦେଉଛୁ। ସବୁଠୁ ବଡ଼ କଥା ହେଲା ଆପଣମାନଙ୍କ ଜରିଆରେ, ଯେଉଁମାନେ ଚତୁର୍ଥ ସ୍ତମ୍ଭ ଆମର ଗଣମାଧ୍ୟମ ଅଛି, ତାଙ୍କ ମାଧ୍ୟମରେ ମଧ୍ୟ ଆମେ କହୁଛୁ ଯେ ଆମ ସେଫ୍ ଜାଗାକୁ ଯାଆନ୍ତୁ। ଆମର ନର୍ମାଲି ଆମ 23ରୁ 25 ଆମ ମୁଖ୍ୟ ରହୁଛି। ତ ଆଜି 22 ତାରିଖ ହେଲା, ତ ଗୋଟିଏ ଦିନ ବ୍ୟବଧାନ ଅଛି। ତା ପୂର୍ବରୁ ପ୍ରସ୍ତୁତି ପର୍ବ ଏବଂ ଯାହା ଆମର ପ୍ରିପାରେସନ୍ ସବୁ ରହିବ।
ବିଶେଷ କରି କୃଷକମାନେ ଏବେ ଅମଳର ସମୟ, ପରିବା ହେଉ ତ ଧାନ ଚାଷ ହେଉ, ଅମଳର ସମୟ, ସେ ତାର ଷ୍ଟାଟସ୍ କେମିତି କ'ଣ ଅଛି?
ତାକୁ ମଧ୍ୟ କୃଷି ବିଭାଗ ତରଫରୁ ତାଙ୍କୁ ଜାଗରୁକ କରାହେଉଛି, ଯେଉଁଗୁଡ଼ିକ ଅମଳକ୍ଷମ ହେଇଗଲାଣି ତା ଅମଳ କରି ଶୀଘ୍ର ସେଫ୍ ଜାଗାକୁ ନେଇ ଆସିବା ପାଇଁ। ଆଉ ଯେଉଁ ଧାନ କଞ୍ଚା ଅଛି ତାକୁ କିଛି କରିହେବନି, ବାକି ଯଦି ଅମଳକ୍ଷମ ଧାନ ଅଛି ତାକୁ ସେଫ୍ ଜାଗାକୁ ଆଣିବା ପାଇଁ ତାକୁ ନିର୍ଦ୍ଦେଶ ଦିଆଯାଇଛି।
ମତ୍ସ୍ୟଜୀବୀମାନେ ଏବେ ବି କିଛି ମତ୍ସ୍ୟଜୀବୀ ଡଙ୍ଗା, ବୋଟ୍, ଟ୍ରଲର ସେମାନେ ସମୁଦ୍ର ଭିତରେ ମାଛ ମାରୁଛନ୍ତି, ତା ପାଇଁ କିଛି ସୂଚନା ଦିଆଯାଇଛି ଆସୋସିଏସନ୍?
ଯେଉଁ ବିଭାଗ ତରଫରୁ ବି ତାଙ୍କୁ ସୂଚନା ଦିଆଯାଉଛି, ତାଙ୍କୁ ସତର୍କ ସୂଚନା ଦିଆଯାଉଛି ଯେ ଆପଣ ସମୁଦ୍ର ଭିତରୁ ନ ଯିବା ପାଇଁ। କିନ୍ତୁ ଅନେକ ସମୟ ଦେଖାଯାଏ ସେମାନେ ନିର୍ଦ୍ଦେଶନାମାକୁ ଜାଣିଲା ପରେ ମଧ୍ୟ ଯାଆନ୍ତି। ତ ସେମିତି ନ କରିବା ପାଇଁ ବି ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ। ଏବଂ ମୁଖ୍ୟତଃ ସମୁଦ୍ର ସହିତ ସେମାନେ ଓତପ୍ରୋତ ଭାବେ ଜଡ଼ିତ, ସମୁଦ୍ରର ଗତିପଥ ତାର ପାଣିର ସହିତ ଜଡ଼ିତ ସେମାନେ। ତେଣୁ ସେ ନିଜେ ତାଙ୍କର ଆସେସମେଣ୍ଟ ଫାସେସମେଣ୍ଟ କରନ୍ତି। ତାପରେ ମଧ୍ୟ ପ୍ରଶାସନ ତରଫରୁ ତାଙ୍କୁ ସତର୍କ ଦିଆଯାଉଛି, ଅନୁରୋଧ କରାଯାଉଛି, ଯେତେବେଳେ ସମୁଦ୍ର ଜୁଆର ଭଟ୍ଟା ଆସୁଛି, ସାଇକ୍ଲୋନିକ୍ ଷ୍ଟର୍ମ ଆସୁଛି, ସମୁଦ୍ର ମଧ୍ୟକୁ ନ ଯିବା ପାଇଁ, ସେମାନେ ସୁରକ୍ଷିତ ରହିବା ପାଇଁ ଆମେ ଆପିଲ୍ କରୁଛୁ।
ଶୁଣୁଥିଲେ, ବିଶେଷ କରି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ହେଉ, ନହେଲେ SRCଙ୍କ ତରଫରୁ ହେଉ, ନହେଲେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସୂଚନା, ସତର୍କ ସୂଚନା ଦିଆଯାଉଛି, ତାକୁ ନିଶ୍ଚିତ ଭାବେ ପାଳନ କରନ୍ତୁ, ତାକୁ ହେୟଜ୍ଞାନ କରନ୍ତୁ ନାହିଁ। ହେୟଜ୍ଞାନ କଲେ ଆପଣଙ୍କ ଜୀବନ ପ୍ରତି ବିପଦ ଆସିପାରେ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।